ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ରାଜ୍ୟ ସମ୍ପାଦକ ଭାଗୀରଥି ଜେନା ଓ ଜିଲ୍ଲା ଶାଖାର ସମ୍ପାଦକ ସନ୍ତୋଷ ନାୟକଙ୍କ ନେତୃତ୍ୱରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ସଂଘର ନିଷ୍ପତ୍ତି କ୍ରମେ 2022 ମସିହା ଜୁନ୍ 29 ତାରିଖରେ ସାତଦଫା ଦାବିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାତଦଫା ଦାବିରେ ଏହା ଉଲ୍ଲେଖ ଅଛି ଯେ ମହଙ୍ଗା ଭତ୍ତା 3%, ୱାଚେସ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ପଦବୀ ଉଚ୍ଛେଦ ନକରି ଖାଲି ଥିବା ପଦବୀମାନଙ୍କରେ କିପରି ଅସ୍ଥାୟୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ, ତାହା ସାତଦଫା ଦାବିରେ ଉଲ୍ଲେଖ କରାଯାଇଛି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ଜିଲ୍ଲା ଶାଖାର ସମ୍ପାଦକ ସନ୍ତୋଷ ନାୟକ।
ରାଜ୍ୟ ସରକାର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ତରଫରୁ ନିଶ୍ଚିତ ଡାକରା ଦିଆଯିବ, ଯାଇକି ଧର୍ମଘଟ ଡାକରା ଦିଆଯିବ ବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ସରକାରୀ କର୍ମଚାରୀ ସମିତିରୁ ସମସ୍ତ କର୍ମଚାରୀ ମଧ୍ୟ ସାରା ଓଡ଼ିଶା ମଧ୍ୟ ବାଧ୍ୟ ହୋଇ ଦାବି ଏ ସମ୍ପର୍କରେ ଆନ୍ଦୋଳନକୁ ଓହ୍ଲାଇବା।
ଆମେ ଆଜି ଆସିଥିଲୁ ଆମର ସାତ ଦଫା ଦାବି ନେଇକରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ମେମୋରାଣ୍ଡମ୍ ଦେବା ପାଇଁ।
ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇପାରିନାହିଁ। ତେଣୁ ପୁନର୍ବାର ଆମେ ସରକାରଙ୍କୁ ମନେ ପକାଇଦେଲୁ, ଯଦି ସରକାର ଆମ କଥାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆସନ୍ତା ଦିନମାନଙ୍କରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବୁ ନାହିଁ। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।